ଇତିହାସ ରଚିଲା ଧାରା 370। 4 ବର୍ଷ 4 ମାସ 6 ଦିନ ପରେ ମୋଦି ସରକାରଙ୍କର ନିଷ୍ପତ୍ତି ଉପରେ ମୋହର ମାରିଲେ ସୁପ୍ରିମକୋର୍ଟ। 5 ଅଗଷ୍ଟ 2019ରେ ଧାରା ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟଙ୍କ ରାୟକୁ ଐତିହାସିକ କହିଲେ ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ସୃଷ୍ଟି କରିବ ନୂଆ ଆଶାର କିରଣ। ସେପଟେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ପରେ ଜମ୍ମୁରେ ଉତ୍ସବର ମାହୋଲ। ରାଜଧାନୀରେ ଏଟିଏମ୍ ଲୁଟ୍। ଲିଙ୍ଗରାଜ ଥାନା ହାଟସାହିରେ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ତାଡ଼ି ଲୁଟି ନେଲେ 15 ଲକ୍ଷ। ଗତକାଲି ବିଳମ୍ବିତ ରାତ୍ରିରେ ଗ୍ୟାସ୍ କଟରେ କାଟି ଲୁଟ୍। ପୋଲିସ କରୁଛି ତଦନ୍ତ। ମଦ ଦୁର୍ନୀତି ଏବଂ କଳାଟଙ୍କା ବିରୋଧରେ ବିଜେପିର ଆନ୍ଦୋଳନ। ସାଂସଦଙ୍କ ସହିତ ପ୍ରତିବାଦ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ବିଭିନ୍ନ ଠିକଣାରେ ଆୟକର ଚଢ଼ାଉ, ଜବତ ହେଲାଣି ଶହ ଶହ କୋଟି ନଗଦ ଟଙ୍କା। ରେଡ୍ ବେଳେ ଆୟକର ବିଭାଗକୁ ମିଳିଛି ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରାକ। ମଦ ମାଲିକଙ୍କ ଅଫିସରୁ ଜବତ ହୋଇଛି ବେନାମୀ ଜମି ପଟ୍ଟା। ସେପଟେ ଚଢ଼ାଉ ବେଳେ 400 କୋଟିରୁ ଅଧିକ ଟଙ୍କା ଓ 60 କିଲୋ ସୁନା ଜବତ ସୂଚନା। ଏମ୍ସରେ ସଫେଇ କର୍ମଚାରୀଙ୍କର ଆନ୍ଦୋଳନ। ଠିକା ସଂସ୍ଥା ବିରୋଧରେ ଏମ୍ସ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କର୍ମଚାରୀଙ୍କର ପ୍ରତିବାଦ। ବେଆଇନ ଭାବରେ 10,000 ଟଙ୍କା ଆଦାୟ ଏବଂ ଛଟେଇ ଅଭିଯୋଗରେ ବିକ୍ଷୋଭ।